ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଅଛି ରସୁଲଗଡ଼ ପୂଜା ମଣ୍ଡପରେ। ରସୁଲଗଡ଼ ପୂଜା ମଣ୍ଡପ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି। ଇଏ ହେଉଛି ଗୁଜୁରାଟରେ ଏକ ମନ୍ଦିରର ଅବିକଳ କରାଯାଇଛି, ସ୍ୱାମୀ ନାରାୟଣଙ୍କ ମନ୍ଦିର। ବହୁତ କଷ୍ଟରେ କଳାକାରମାନେ କେତେ କାରୁକାର୍ଯ୍ୟ କାମ କରିଛନ୍ତି ଦେଖନ୍ତୁ, ଦିନ ରାତି ଏକ କରି ପରିଶ୍ରମ କରି କରିଛନ୍ତି। ଏଥିରେ ଆମର ଓଡ଼ିଶାର କଳାକାର ଅଛନ୍ତି, ଓଡ଼ିଶା ବାହାରର ମଧ୍ୟ କଳାକାରମାନେ ଅଛନ୍ତି। ବହୁତ ପରିଶ୍ରମ କରି କରିଛନ୍ତି, କେତେ ମେହନତ କରାଯାଇଛି ଦେଖନ୍ତୁ। କେତେ ସୁନ୍ଦର ଗେଟ୍ ହେଇଛି, ପୁରା ଆଖି ଲାଗିଯାଉଛି ଦେଖିଲା ବେଳେ ଗେଟ୍ ହେଇଛି। ୱାହ, ନମ୍ବର ୱାନ୍ ହେଇଛି। ଭକ୍ତମାନଙ୍କର ଭିଡ଼ ଲାଗିଛି ମାଆଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ପୋଲିସ ପ୍ରଶାସନ ତରଫରୁ ବାରିକେଡ଼ କରି ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି ଲୋକମାନଙ୍କୁ। ଦେଖନ୍ତୁ କେତେ ସୁବିଧା କରିଛନ୍ତି ଲୋକମାନେ। ଇନ୍ ଗୋଟେ ପଟରେ, ଆଉଟ୍ ଗୋଟେ ପଟରେ ରହିଛି। ବହୁତ ବଢ଼ିଆ ସିଷ୍ଟମ୍ କରାଯାଇଛି ଏଠି। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଗେଟ୍ ଚମକୁଛି ଦେଖନ୍ତୁ, ପୁରା ବଢ଼ିଆ ଡିଜାଇନ୍ ହେଇଛି। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଗେଟ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ବମିଖାଲର ପୂଜା ମଣ୍ଡପର ଗେଟ୍। ଏଠି ବି ବହୁତ ସାଜସଜା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଚାଲିଛି। ପୋଲିସ ପ୍ରଶାସନ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି ଲୋକମାନଙ୍କୁ। ମୁଁ ଆପଣଙ୍କୁ ଭିଡ଼ିଓଟି ଜୁମ୍ କରି ଦେଖାଉଛି। ଇଏ ହେଉଛି ବମିଖାଲ ପୂଜା ମଣ୍ଡପର ଗେଟ୍। ବହୁତ ସୁନ୍ଦର ସାଜସଜା ହେଇଛି। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି, ଚାଲନ୍ତୁ ଦେଖି। ତ ଫ୍ରେଣ୍ଡସ୍, ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଗେଟ୍। ଏଠି ବି ବହୁତ ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ, ପ୍ରବଳ ଭିଡ଼। ଏଇଟା ରୋଡ଼ ସାଇଡ଼୍ରେ ଯେହେତୁ ପୂଜା ମଣ୍ଡପ ରହୁଛି, ପାଖକୁ ଯାଇ ଭିଡ଼ିଓ ସୁଟିଂ କରିହେଲାନି। ମୁଁ ରୋଡ଼ ଆର ପଟରୁ ରହିକି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଗେଟ୍। ସବୁ ବର୍ଷ ପରେ ନୟାପଲ୍ଲୀ ବି ଏ ବର୍ଷ ମଧ୍ୟ ଭଲ ହେଇଛି। ତ ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଗେଟ୍ ଅଛି, ଦେଖେଇବି ଅନ୍ୟ ଅନ୍ୟ ପୂଜା ମଣ୍ଡପର। ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ପୁରା ବହୁତ ଚମତ୍କାର ଭିଡ଼ିଓ ହୋଇଛି ଭୁବନେଶ୍ୱରରେ ଏଇ ବର୍ଷ 2024ରେ। ଇଏ ହେଉଛି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରର ପୂଜା ମଣ୍ଡପର ଗେଟ୍। ଦେଖନ୍ତୁ, ପୁରା ଯେମିତି ମନ୍ଦିର ଭୂତକୋଠି ଟାଇପ୍ର ଏଇଟା ହେଇଛି। ଭିତରକୁ ଯିବେ, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ପୂଜା ବୁଲିକି ଆସିଲା ପରେ ଆମେ ସନ୍ତୋଷର ମୋର ମୋ ସାଙ୍ଗରେ ବସିକିରି ଆମେ ଏଠି ଫାଷ୍ଟଫୁଡ଼୍ ଦୋକାନ ଟିକେ ଖାଇବୁ ରୋଲ୍ ବୋଲି ଭାବିଲୁ। ଟିକେ ଦୁଇ ଜଣ ମଜାମସ୍ତି କରି କଥା ହେଲୁ। ସନ୍ତୋଷ ପୁରା ଭୋକରେ ବିକଳ ହେଇଗଲାଣି, ଖାଇବାକୁ ଭାରି ବ୍ୟସ୍ତ ହେଲାଣି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଝାରପଡ଼ା ଗେଟ୍। ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଟପ୍ରେ ଅଛି। ଝାରପଡ଼ାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ପ୍ରଥମ ଆପଣ ଆସିବେ, ଝାରପଡ଼ା ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, ଏଇଟା ଏଲ୍ଇଡି ଲାଇଟ୍ରେ ଗେଟ୍ ହେଇଛି। ଆଗକୁ ମଧ୍ୟ ଯିବା। ଭିତରୁ ଭିତରୁ ଲିଚୁ ଗେଟ୍ ଲାଇଟ୍ ବୋର୍ଡ଼ ସାଇଡ଼୍ରେ ସଜା ହେଇଛି। ଆଉ ଆଗକୁ ପ୍ରୋଗ୍ରାମ୍ ହେଉଛି, ଅସିଆ ପଣ୍ଡା ଭଜନ ମେଲୋଡ଼ି ପ୍ରୋଗ୍ରାମ୍ କରୁଛନ୍ତି। ତା ସହିତ ଝାରପଡ଼ା ଗେଟ୍ ବି ଆପଣ ଦେଖେଇବି। ବହୁତ ସୁନ୍ଦର ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ସବୁ ବଢ଼ିଆ ଲାଗିଲା। ମୁଁ ତ ବୁଲିକି ଆସିଲା ପରେ ଝାରପଡ଼ା ଗେଟ୍ରେ ବହୁତ ସମୟ ରହିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସି ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଝାରପଡ଼ା ପୂଜା ମଣ୍ଡପ ଫ୍ରଣ୍ଟରେ। ଦେଖନ୍ତୁ, ପୁରା ଯାତ୍ରା ମାନେ ପୁରା ଜବରଦସ୍ତ ଯାତ୍ରା। ଏଇଟା ହେଉଛି ଝାରପଡ଼ା ପୂଜା ମଣ୍ଡପର ଗେଟ୍। ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଏଲ୍ଇଡି ଲାଇଟ୍ରେ କେବଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଡିଜାଇନିଂ ହେଇଛି। କେବଳ ଏଲ୍ଇଡି ଲାଇଟ୍ରେ ଅଟୋମେଟିକାଲି ବୁଲୁଛନ୍ତି। ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ପୁରା ଏଇଠି ଲାଖି ରହିଗଲି।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।